State Union of Journalist Odisha Rayagada ଜିଲ୍ଲା ଶାଖାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ 2025 ସ୍ଥାନୀୟ ଗାୟତ୍ରୀ ନଗରସ୍ଥ ବରିଷ୍ଠ ନାଗରିକ କଲ୍ୟାଣ ସଂଘ ସମ୍ମିଳନୀ କକ୍ଷଠାରେ ଶୁକ୍ରବାର ଅନୁଷ୍ଠିତ ହୋଇଛି। ଏସ୍ୟୁଜେ ରାୟଗଡ଼ା ଜିଲ୍ଲା ଶାଖା ସଭାପତି ଶିବନାରାୟଣ ଗୌଡ଼ଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ରାଜ୍ୟ ସଂଘ କାର୍ଯ୍ୟକାରୀ ସଭାପତି କୀର୍ତ୍ତିଚନ୍ଦ୍ର ସାହୁ ବିଶେଷ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସୂଚନା ଓ ଲୋକସମ୍ପର୍କ ବିଭାଗ ଉପନିର୍ଦ୍ଦେଶକ ତଥା ରାୟଗଡ଼ା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ମୁଖ୍ୟ ଅତିଥି ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ମହାରଣା ଯୋଗ ଦେଇଥିଲେ। ଜିଲ୍ଲା ଶାଖାର ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ସୂର୍ଯ୍ୟ ଜିଲ୍ଲା ସଂଘର କାର୍ଯ୍ୟପ୍ରଣାଳୀ, ନୀତି ନିର୍ଦ୍ଦେଶ ଓ ଆଗାମୀ କାର୍ଯ୍ୟସୂଚୀ ବିଷୟରେ ଆଲୋଚନା କରିବା ସହ ମଞ୍ଚ ସଂଯୋଜନା କରିଥିଲେ। ଏହି ଔପଚାରିକ ବୈଠକରେ ସଭାପତି ଶ୍ରୀ ଗୌଡ଼ ସାମ୍ବାଦିକମାନଙ୍କ ସମସ୍ୟା, ଅଧିକାର ସୁରକ୍ଷା, ପେଶାଗତ ମାନଦଣ୍ଡ ଓ ସାମ୍ପ୍ରତିକ ଘଟଣା ବିଷୟରେ ଆଲୋଚନା କରିଥିଲେ। ରାଜ୍ୟ ଏସ୍ୟୁଜେ ସଂଘ ଦ୍ୱାରା ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟାର ସମାଧାନ, ସୁରକ୍ଷା ଆଇନ ପ୍ରଣୟନ, ଭୁବନେଶ୍ୱରରେ ସାମ୍ବାଦିକ ଭବନ, ବୀମାରେ ବୃଦ୍ଧି, ମୃତ୍ୟୁକାଳୀନ ସହାୟତା, ପେନ୍ସନ୍ ଲାଗୁ ଇତ୍ୟାଦି ଦାବିଗୁଡ଼ିକ ସରକାର ପୂରଣ କରିବା ଦିଗରେ ସଂଘର ଦାବି ପୂରଣର ସଫଳତା ଉପରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ ସାହୁ ଆଲୋକପାତ କରିବା ସହ ରାୟଗଡ଼ା ଜିଲ୍ଲାରେ ସଂଘକୁ ଆହୁରି ମଜବୁତ କରି ସଂଘର କାର୍ଯ୍ୟକ୍ରମ ପରିକଳ୍ପନା ସହ ନୂତନ ସଦସ୍ୟ ଭର୍ତ୍ତି, ଧନ ସଂଗ୍ରହ ଓ ପ୍ରଶିକ୍ଷଣ ଆଦି କାର୍ଯ୍ୟକ୍ରମ କରିବାକୁ ଆହ୍ୱାନ ଦେଇଥିଲେ। ବୈଠକରେ ଫୋନ୍ ଯୋଗେ ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଶୁଭକାମନା ଜଣାଇଥିଲେ। ସେହିପରି ମୁଖ୍ୟ ଅତିଥି ଡିଆଇପିଆର୍ଓ ଶ୍ରୀ ପ୍ରଧାନ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସମସ୍ତ ଯୋଜନା, ସହାୟତା ସମ୍ପର୍କରେ ଏବଂ ସମାଜରେ ସ୍ୱାଧୀନ, ସତ୍ୟନିଷ୍ଠ ଓ ଦାୟିତ୍ୱପୂର୍ଣ୍ଣ ସାମ୍ବାଦିକତାକୁ ସୁଦୃଢ଼ କରିବାରେ ଏଭଳି ବୈଠକର ଅସାଧାରଣ ଭୂମିକା ରହିଛି ବୋଲି ମତପ୍ରକାଶ କରିଥିଲେ। ବୈଠକରେ ସଂଘ ପକ୍ଷରୁ ଡିଆଇପିଆର୍ଓ ଶ୍ରୀ ପ୍ରଧାନଙ୍କୁ ମାନପତ୍ର ଓ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବୈଠକରେ ସଦସ୍ୟମାନେ ସାମ୍ପ୍ରତିକ ପରିସ୍ଥିତି, ପେଶାଗତ ଚ୍ୟାଲେଞ୍ଜ ଓ ସାମାଜିକ ଦାୟିତ୍ୱବୋଧ ବିଷୟରେ ଆଲୋଚନା କରିଥିଲେ। ଶେଷରେ ସର୍ବସମ୍ମତି କ୍ରମେ ସଂଘ ପକ୍ଷରୁ ପେଶାଗତ ଅଧିକାର ସୁରକ୍ଷା ପାଇଁ ସରକାରଙ୍କୁ ଅନୁରୋଧ ପତ୍ର ପ୍ରେରଣ କରିବା, ଆଗାମୀ ଦିନରେ ନିୟମିତ ବୈଠକ, ସାମ୍ବାଦିକମାନଙ୍କ ବିଧି ସହାୟତା କୋଷ ଗଠନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ସଂଘର 30ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ସକ୍ରିୟ ଭାବେ ଆଲୋଚନାରେ ଅଂଶଗ୍ରହଣ କରିଥିବା ବେଳେ ସାଧାରଣ ସମ୍ପାଦକ ଶ୍ରୀ ସୂର୍ଯ୍ୟ ଧନ୍ୟବାଦ ଜଣାଇ ବୈଠକ ସମାପନ କରିଥିଲେ। ରାୟଗଡ଼ାରୁ ମାଲେଶ କୌଶଲଙ୍କ ରିପୋର୍ଟ, ନିରପେକ୍ଷ।